ॐ ନମୋ ଭଗବତେ ଯଦୁନନ୍ଦନାୟ। ॐ ନମୋ ଭଗବତେ ସୁକାନ୍ତିସୁତାୟ। ॐ ନମୋ ଭଗବତେ କେଶବଚନ୍ଦ୍ରାୟ। ବକ୍ରୋକ୍ତି କରି ବଞ୍ଚକ ସାଜିଛି, ବରା ଭୟକୁ ଭୟ କରୁଛି। ତେଣୁ ଏ ଜୀବ ନିର୍ଭୀକ ହେବ କିପରି? ସକଳ ଉପାୟହୀନ ହୋଇ, କାହାରି ଉପରେ ଆଶ୍ରୟ ନ କରି, ନିରାଶ୍ରୟ ହୋଇ କେବଳ ସେହି କୈବଲ୍ୟ ପାଦକୁ ନିର୍ଭର କଲେ ହିଁ ନିର୍ଭୀକ ହୋଇପାରିବ। ଏ ଜୀବନ ଦୁଃଖ କଷ୍ଟ, ରୋଗ ଶୋକ ଭୋଗ କରିବା ପାଇଁ। ନିର୍ଭୀକତାର ସହିତ ଏ ସକଳ ବାଧା ବିପତ୍ତିର ସମ୍ମୁଖୀନ ହେବା ହିଁ ସଚ୍ଚା ମନୁଷ୍ୟର କର୍ତ୍ତବ୍ୟ। ଅତୀତକୁ ଅବଲମ୍ବନ କରି ବର୍ତ୍ତମାନ ସମୟର ପ୍ରତିଟି ମୁହୂର୍ତ୍ତକୁ ସାକାର କର୍ମ ଦ୍ୱାରା ଉଜ୍ଜୀବିତ କରିବା ହିଁ ଅସଲ ସାଧନା। ଭବିଷ୍ୟତ ପାଇଁ ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। ଭବିଷ୍ୟତ ଯାହା, ତାହା ଅବଶ୍ୟ ଘଟିବ। ତାହା ସ୍ରଷ୍ଟାଙ୍କ ବିଧାନ। କାଳ ସେହି ବିଧାନକୁ ଅମାନ୍ୟ ବା ଆନ କରିନପାରେ। ପର୍ଯ୍ୟାୟ ସୂତ୍ରରେ ଜୀବ ମଧ୍ୟ ତଦନୁରୂପ ବିଧି ନିର୍ଦ୍ଦିଷ୍ଟ ବିଧାନ ଅନୁସାରୀ ଭୋଗ ବା ଦୁର୍ଭୋଗ, ଦଶା ବା ଦୁର୍ଦ୍ଦଶା ଭୋଗ କରିଥାଏ। ସଞ୍ଚିତ କ୍ରିୟମାଣ ତଥା ପ୍ରାରବ୍ଧ କର୍ମଫଳ ଜୀବ ଭୋଗ କରିବାକୁ ବାଧ୍ୟ। ଇନ୍ଦ୍ରିୟ ପରାୟଣ ଜୀବ ବାରମ୍ବାର ଦୁର୍ଭୋଗ ଓ ଦୁର୍ଦ୍ଦଶାଗ୍ରସ୍ତ ହୋଇ ବିକୃତ ଭାବରାଜିର ବଶବର୍ତ୍ତୀ ହୁଏ। ଧର୍ମ ଧାରଣାରୁ ଦୂରେଇ ରହି ଭାଗ୍ୟବାଦୀ ହୋଇ ଆପଣା ଭାଗ୍ୟକୁ ନିନ୍ଦା କରେ। କିନ୍ତୁ ଏହା ଜୀବର ଅଜ୍ଞାନତା ଓ ମୂଢ଼ତା ମାତ୍ର। ମଙ୍ଗଳମୟଙ୍କ ଠାରୁ ଦୂରେଇ ଯାଇ ଆପଣାର ଅମଙ୍ଗଳକୁ ଜଡ଼ବୁଦ୍ଧିର ଭାବାବେଗରେ ଆଲିଙ୍ଗନ କରୁଥିବା ବ୍ୟକ୍ତି କର୍ମଫଳ ଜନିତ ଦୁର୍ଭୋଗ ଭୋଗିବା ଅବଶ୍ୟ ସୁନିଶ୍ଚିତ। ତଥାପି କର୍ମଫଳର ନିଦାରୁଣ କଷାଘାତରୁ ରକ୍ଷା ପାଇବାର ସହଜ, ସରଳ, ସୁନ୍ଦର ପଥ ନିର୍ଦ୍ଦେଶ କରନ୍ତି ଜୀବନ ଦେବତା ପରମ ପ୍ରେମମୟ ଗୁରୁସ୍ୱାମୀ ଶ୍ରୀ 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 ଠାକୁର। କୃତାଞ୍ଜଳି ଅର୍ଘ୍ୟ ଗ୍ରହଣ କରିବା ସହିତ ପ୍ରଭୁ ପ୍ରାରବ୍ଧ କର୍ମଫଳ ଲାଘବ ଖଣ୍ଡନ କରନ୍ତି। ଆଶ୍ରିତ ଅର୍ଘ୍ୟଫଳ ଧାରଣ କଲେ ଗ୍ରହ ନକ୍ଷତ୍ର ଜନିତ ସଞ୍ଚିତ କର୍ମଫଳର ତାଡ଼ନାରୁ ରକ୍ଷା ପାଏ। ଅର୍ଘ୍ୟଫଳ ଧୌତ ଜଳପାନ ଦ୍ୱାରା କ୍ରିୟମାଣ କର୍ମଫଳର ପୀଡ଼ନ ହ୍ରାସ ହୁଏ। ଯଥାର୍ଥ ଧର୍ମାଚରଣ ଓ ଯଥାଶକ୍ତି ଅଭ୍ୟାସ କର୍ମଫଳରୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଜୀବ ହୃଦୟରେ ଉଦୟ ହୁଏ। ପ୍ରାର୍ଥନା, ଧ୍ୟାନ, ଜପ, ଆସନ, ପ୍ରଣାମ ଇତ୍ୟାଦି ନିତ୍ୟ ନୈମିତ୍ତିକ ଅଭ୍ୟାସ ଦ୍ୱାରା ସତ୍ସଙ୍ଗ ଏବଂ ତିଥି ଅନୁସାରେ ଯଥାବିଧି କୃତାଞ୍ଜଳି ଅର୍ଘ୍ୟ ନିବେଦନ ଏହି ଯୁଗ ପାଇଁ ସମୁଚିତ ଧର୍ମାଚରଣ। ଏତଦ୍ ବ୍ୟତୀତ ଅଙ୍ଗ, ବସନ, ମନ ଓ ସ୍ଥାନ ଶୌଚ ସହିତ ଶୁଚିମନ୍ତ ଆଚାର ବ୍ୟବହାର ଇତ୍ୟାଦି ଆଚରଣରେ ଶୁଦ୍ଧତା ଆଣିବା ଦ୍ୱାରା ଚରିତ୍ର ଗଠନରେ ତାହା ସହାୟକ ହୁଏ। ଜୀବ ବୃତ୍ତିମୁଖର ଥାଇ ମଧ୍ୟ ସାମାନ୍ୟ ମନୋନିବେଶ, ଶ୍ରଦ୍ଧା ଓ ଜୀବନଚର୍ଯ୍ୟାର କିଛି ସମୟ ଏଥିନିମିତ୍ତ ନିୟମିତ ବ୍ୟୟ କରିବାକୁ କୁଣ୍ଠିତ ନହେଲେ ଏ ସକଳ ବାସ୍ତବରେ କାର୍ଯ୍ୟକାରୀ କରିବା ତା ପକ୍ଷରେ ଅତୀବ ସହଜସାଧ୍ୟ। ରହସ୍ୟାଚ୍ଛନ୍ନ ସୃଷ୍ଟି ଓ ସ୍ରଷ୍ଟାଙ୍କର ସ୍ୱରୂପ ଓ ଈଶ୍ୱର ଉପଲବ୍ଧି ନିମନ୍ତେ ଶ୍ରୀ ଗୁରୁସ୍ୱାମୀ ପ୍ରତ୍ୟକ୍ଷ ଗୁରୁ ଅଙ୍ଗରେ ଲୀଳା ରଚନା କରିବା ନିମନ୍ତେ ମର୍ତ୍ତ୍ୟାବତରଣ କରି ଧର୍ମଧାରାର ଉପଯୁକ୍ତ ଅଙ୍ଗମାନ ମଧ୍ୟ ଖଞ୍ଜି ଦେଇଅଛନ୍ତି। ସେସବୁ ମଧ୍ୟରୁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଧୀନରେ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ, ସାହିତ୍ୟ ସଂସଦ, କ୍ଷେତ୍ର ପରିଚାଳନା କମିଟି, ସେବାଶ୍ରମ ସଂଗଠନ, ବାପୁଜୀ ଶିଶୁ ମନ୍ଦିର, ସନାତନ ଆଧ୍ୟାତ୍ମିକ ବିଦ୍ୟା ନିକେତନ, ମାତୃବନ୍ଦନା ସଂଗଠନ, କ୍ଷିତିଜ୍ୟୋତି ସଙ୍ଗୀତ ମହାବିଦ୍ୟାଳୟ ଇତ୍ୟାଦି ପ୍ରଧାନ। ଲକ୍ଷ ହୃଦୟର ହୃଦୟ ସଦୃଶ ଶ୍ରୀ ମହାପ୍ରଭୁ ଚାରିଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳିର ମୀମାଂସା ରଚନା କରିଅଛନ୍ତି। ଏତଦ୍ ବ୍ୟତୀତ ଶ୍ରୀ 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 ଠାକୁରଙ୍କ ରଚିତ ବହୁ ଗ୍ରନ୍ଥ ଏଯାବତ୍ ଅପ୍ରକାଶିତ ହୋଇ ରହିଛି। ଯଥା ସମୟରେ ତାହା ଲୋକଲୋଚନକୁ ଅବଶ୍ୟ ଆସିବ। ତେବେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଆଧ୍ୟାତ୍ମିକ ଶାଖା ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ ମୁହୂର୍ତ୍ତ ମହୁରା ପୁସ୍ତକ ମାଧ୍ୟମରେ ଓଡ଼ିଶାର ପଞ୍ଚସଖା ବଳରାମ, ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ, ଅନନ୍ତଙ୍କ ରଚନାବଳୀରୁ ଶ୍ରୀ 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 ଠାକୁରଙ୍କର ଆବିର୍ଭାବ ଏବଂ ଲୀଳା ସମ୍ବନ୍ଧରେ ମାଳିକା ପ୍ରମାଣ ଦର୍ଶାଇ ଅଛନ୍ତି। ତଥାପି ପର୍ଯ୍ୟାପ୍ତ ନୁହେଁ। ଆହୁରି ଅନେକ ତଥ୍ୟ ଓ ତତ୍ତ୍ୱ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ପର୍ଯ୍ୟାୟକ୍ରମରେ ଭବିଷ୍ୟତରେ ଏ ସକଳ କର୍ମ ହାତକୁ ନେଇ ଏହାର ବିଶଦ ବ୍ୟାଖ୍ୟା କରାଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଗୁରୁସ୍ୱାମୀଙ୍କର ପୂର୍ଣ୍ଣାଙ୍ଗ ଜୀବନୀ ରଚିତ ଗଦ୍ୟାକାରରେ ଏବଂ ନବାକ୍ଷରୀ ଛନ୍ଦରେ ଶ୍ରୀ ଗୁରୁସ୍ୱାମୀଙ୍କର ତତ୍ତ୍ୱ ଦର୍ଶନ ମଧ୍ୟ ଭାଗବତ ବାଣୀ ଛନ୍ଦରେ ରଚିତ ହେଉଅଛି। ଶନୈଃ ତାହା ଲୋକଲୋଚନକୁ ଆସିବ। ଏଥି ନିମନ୍ତେ ସମସ୍ତଙ୍କର ଅକୁଣ୍ଠ ସହଯୋଗ ଓ ସହାୟତା କାମନା କରୁଛି। ଶ୍ରୀ ଗୁରୁସ୍ୱାମୀଙ୍କର ସ୍ୱରଚିତ ସାହିତ୍ୟ ଏବଂ ତତ୍ସମ୍ବନ୍ଧୀୟ ସାହିତ୍ୟର ପ୍ରସାର ଘଟିଲେ ଶ୍ରୀ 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 ଠାକୁରଙ୍କ ଧର୍ମ ଦର୍ଶନ, ଜୀବନ ଦର୍ଶନ, ତତ୍ତ୍ୱ ଦର୍ଶନ ଆଦି ଜନସମାଜରେ ତଥା ଧର୍ମୀୟ ଭାବଧାରା ଓ ଆଧ୍ୟାତ୍ମିକ ଚେତନା ଏବଂ ପାରମାର୍ଥିକ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆମ୍ଭର ଦୃଢ଼ ବିଶ୍ୱାସ। ସେଦିନ ଆଉ ବେଶୀ ଦୂର ନୁହେଁ, ପ୍ରଭୁଙ୍କର ଆଶିଷରୁ ତାହା ସନ୍ନିକଟ। ଷଟ୍ପଦ ସଦୃଶ ସେହି ଅମୀୟ ଚରଣାରବିନ୍ଦରୁ ଦିବ୍ୟ ମକରନ୍ଦ ପାନ କୌଶଳୀ ଭକ୍ତମାନେ ଆଜି ଶୁଦ୍ଧ ଆନନ୍ଦରେ ହୃଷ୍ଟ। ସକଳ ଭୋଗ ବାସନାକୁ ଜଳାଞ୍ଜଳି ଦେଇ ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ ଅଷ୍ଟାଙ୍ଗ ଯୋଗର ସହଜ ସାଧନର ମାର୍ଗ ଆଜି ଯୁଗୋପଯୋଗୀ। ହତାଶ ହେବା ନିଷ୍ପ୍ରୟୋଜନ। ଇଚ୍ଛାରୁ ଯିଏ ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି କରିପାରନ୍ତି, ତାଙ୍କ ଇଚ୍ଛା ବହିର୍ଭୂତ କିଛି ହୋଇପାରେନା। ତେଣୁ ନତ ଶିରରେ ତାଙ୍କରି ଇଚ୍ଛାକୁ ମାନିନେବାଠାରୁ ଅଧିକ ବିଜ୍ଞତା କିଛି ଅଛି ବୋଲି ଆମ୍ଭର ହୃଦବୋଧ ହୁଏନା। କ୍ଷଣମାତ୍ର ଲୟ ସ୍ଥିର କଲେ ପ୍ରଭୁଙ୍କର ସୂକ୍ଷ୍ମ ସତ୍ତା ଆପଣା ଘଟରେ ଭକ୍ତ ଅନୁଗତ ଶିଷ୍ୟ ଅତି ସହଜରେ ଉପଲବ୍ଧି କରିବ ହିଁ କରିବ। ଏହା ପ୍ରତି ପ୍ରତ୍ୟେକଙ୍କ ଅନୁଭୂତି ସାପେକ୍ଷ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।